ସାରା ବିଶ୍ୱରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 13.5 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 76,000ରୁ ଅଧିକ ପ୍ରାଣ ହରାଇ ସାରିଲେଣି। ଆମ ଦେଶରେ ବି 4300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 124 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଏଥିପାଇଁ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଆହ୍ୱାନ ଦିଆଯାଉଛି। ତେବେ ଲକଡାଉନ 2 ସପ୍ତାହ ହେଲା ପରେ ବି ଲୋକେ ଟିକେ ବିରକ୍ତ ବି ହୋଇଗଲେଣି। ହେଲେ ଆପଣ ସମୟକୁ ଠିକ୍ ଭାବରେ ବ୍ୟବହାର କଲେ ସମୟ ଜଣାପଡ଼ିବ ନାହିଁ। ତେବେ ବର୍ତ୍ତମାନ ଦେଶରେ ଯଦିଓ ସ୍ଥିତି ବା କରୋନାର ଭୟାବହତା ବର୍ତ୍ତମାନ ବଢ଼ିବାକୁ ଲାଗୁଛି ଏବଂ ନ୍ୟୁୟର୍କର ଯଦି ଆମେ ସ୍ଥିତି ଦେଖିବା, ନ୍ୟୁୟର୍କର ସ୍ଥିତି ବର୍ତ୍ତମାନ କେମିତି ରହିଛି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ନ୍ୟୁୟର୍କରେ ରହୁଥିବା ଟାଇମ୍ସ ଗ୍ରୁପ୍‌ର ପ୍ରୋଗାମିଂ ହେଡ ସାଇସାଗର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସେଠାକାର ସ୍ଥିତି ପରଖିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବର୍ତ୍ତମାନ ଭୟାବହତା ଯେମିତି ଭାବରେ ରହିଛି, ନ୍ୟୁୟର୍କର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ବର୍ତ୍ତମାନ ଦିନ କଟୁଛି ଆପଣଙ୍କର? ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି?
ମୁଁ ଆନ୍ସର ଦେବି କେବେ?
ଆଜ୍ଞା, କୁହନ୍ତୁ।
ହଉ, ସୋ ଆମେରିକାରେ ଏବେ ଆକ୍ଚୁଆଲି ୟୁଏସ୍ ରେ ମୁଁ ଯୋଉ ଜାଗାରେ ରହିଛି ସେଇଠି ଆରାଉଣ୍ଡ 10,000 ଡେଥ୍ସ ହେଇଯାଇଛି, ମତଲବ almost. So the spread is actually ବହୁତ ଜବରଦସ୍ତ ଏଇଠି ବଢୁଛି। ଆଉ ମୁଁ ହଉଛି ଆକ୍ଚୁଆଲି ବରଗଡ଼ରୁ, ମୁଁ ଆମ ଫ୍ୟାମିଲି ସମସ୍ତେ ବରଗଡ଼ରୁ, ଓଡ଼ିଶା ବରଗଡ଼ରୁ। ଆମେ ୟୁଏସ୍ ରେ ଆସିକରି 7 ମାସ ହେଲାନି। ଆଉ ଏଇଠି କେସେସଟା, ନମ୍ବର ଅଫ କେସେସ୍ ବହୁତ ସ୍ପିଡରେ ବଢୁଛି, and it is not because of our people, our country. It is because of not taking right measures.
Okay.
Okay, so ସେଥିପାଇଁ we are here and then we are locked in home. ଆମେ ଘରେ ସମସ୍ତେ ଅଛୁ ଆଉ ଆମେ ସମସ୍ତେ ଘରରୁ ୱାର୍କ କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, କଟକଣାକୁ ଯଦି ଆମେ ଦେଖିବା, କେମିତି ସେଠି କଟକଣାକୁ ଆପଣ ଦେଖୁଛନ୍ତି? ଯଦିଓ ନ୍ୟୁୟର୍କର ସ୍ଥିତି ତ ବା ଆମେରିକାର ସ୍ଥିତି ତ ବର୍ତ୍ତମାନ ହାହାକାର ସ୍ଥିତି, ବର୍ତ୍ତମାନ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ରହିଛି, ତାକୁ ଦେଖିକି କଟକଣା ବର୍ତ୍ତମାନ କ'ଣ କ'ଣ ସେଠାରେ ଗାଇଡଲାଇନ କରାଯାଇଛି କରୋନାକୁ ପ୍ରତିହତ କରିବା ପାଇଁ?
ମାନେ you have to maintain social distancing, minimum 6 feet distance. ଯଦି ନ ହେଲେ ଆପଣଙ୍କୁ $1,000 ଫାଇନ୍ ଦେବେ, ସେଟା କୁହାଯାଉଛି।
ହୁଁ ହୁଁ
ଆଉ ପ୍ଲସ୍ ବଟ୍ ବିଗେଷ୍ଟ ପ୍ରୋବ୍ଲେମ କ'ଣ, ମାନେ ଆମର ସବୱେ ଯୋଉ ହଉଛି ୟୁଏସ୍ ରେ, ଯୋଉ ନ୍ୟୁୟର୍କ ଯୋଉ ସବୱେ ଅଛି, ଏ ସବୱେରେ ଲୋକମାନେ ପ୍ରବଳ, ମାନେ number of trains are less. ସେଥିପାଇଁ କ'ଣ ହଉଛି, number of people who are getting inside are more, so ସେଥିପାଇଁ ଦ ସୋସିଆଲ ଡିଷ୍ଟାନ୍ସିଂ ହେଇପାରୁନି। ଓକେ, ସୋ ମାନେ ଏସେନ୍ସିଆଲ, ନନ୍ ଏସେନ୍ସିଆଲ ସମସ୍ତେ ଅଫିସକୁ ଯାଉଛନ୍ତି। କିଛି କିଛି ମେନଲି IT, ଆମେ ମାନେ ଯୋଉ ଦେଶୀ ସମସ୍ତେ ଅଛନ୍ତି, ଆମେ we are all working from home, okay. କିନ୍ତୁ the situation is dangerous, okay, but ଯେମିତିକି for example for groceries and all groceries, ଆମେ ମାନେ you can't buy more than four cans of milk, okay, or two cases of eggs. So there is always a limitation ଏଠି ଅଛି। But the beauty is if you ଆମେ ସମସ୍ତେ ଯଦି ଆମେ କୋଇ ଇଣ୍ଟରନ୍ୟାସନାଲ ଗ୍ରୋସରୀ ଷ୍ଟୋର ଯଦି ଯାଉଛୁ, ସେଇଠି ସେଫ୍ଟି ମେଜରମେଣ୍ଟ ବହୁତ ଭଲ ଅଛି। କିନ୍ତୁ ଯୋଉ ଦେଶୀ ମାନେ ଆମର ମାନେ ଇଣ୍ଡିଆନ ଗ୍ରୋସରୀ ଷ୍ଟୋର ଯଦି ଯାଉଛୁ, ସେଇଠି ସୋସିଆଲ ଡିଷ୍ଟାନ୍ସିଂ ହେଇପାରୁନି। ଲୋକମାନେ ଲୋକମାନଙ୍କ ଉପରେ ପଡି ଯାଉଛନ୍ତି, କିଏ କାହା ମାନେ ଯାହା ହେଲେ ଯୋଉ ଛୁଇଁ ଦେଉଛନ୍ତି। କିନ୍ତୁ if you go to Costco or Walmart, ସେଇଠି ଆପଣଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। So that kind of restrictions are there.
Okay, ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ସୋସିଆଲ ଡିଷ୍ଟାନ୍ସ କଥା ଆମେ ଆଲୋଚନା କରୁଛେ ବା ଯୋଉ ସାନିଟାଇଜେସନ ଘର କଥା ଆମେ ଆଲୋଚନା କରୁଛେ, ତାକୁ ନେଇକି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେମିତି ଘର ସହିତ ବା ଫ୍ୟାମିଲି ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଯେହେତୁ ହୋଲ୍ ଡେ ଆପଣଙ୍କୁ ଘରେ ରହିବାକୁ ପଡୁଛି ଏବଂ ବର୍ତ୍ତମାନ ଗୋଟେ ଏଭଳି ଗୋଟିଏ ସ୍ଥିତି ଦେଇକି ମଧ୍ୟ ଆପଣ ଗତି କରୁଛନ୍ତି, କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି ଘର ସହିତ?
ଘରେ ଆଜ୍ଞା, ଘରେ ସ୍ନିଗ୍ଧା ମ୍ୟାଡାମ, ଦ ବିଗେଷ୍ଟ ପ୍ରୋବ୍ଲେମ ଆମେ ଫେସ୍ କରୁଛୁ is I am bored, my kids are bored, my wife is bored, ଆମେ ସମସ୍ତେ ବୋର୍ଡ। ଆଣ୍ଡ ଦେନ୍ ମାନେ ମୁଁ ଜୀବନରେ ଏତେ ମୁଁ life spend, family time spend କରିନି ଯେତେ ଏବେ କରୁଛି ମୁଁ। I lockdown from myself from last 15 days. 15 ଦିନ ମୁଁ ଘରେ ବସିଛି। I just have to go and buy groceries, and to be honest, it is like ମାନେ this is what if ମୁଁ ନିଜକୁ ପ୍ରୋଟେକ୍ଟ କରିପାରିବି, ଆମ ଫ୍ୟାମିଲି ନିଜକୁ ପ୍ରୋଟେକ୍ଟ କରିପାରିବୁ, ହେଲେ we are in a way saving the whole world also. So protect yourself, protect others. ସେଇ ସିଚୁଏସନ ଆମେ ଅଛୁ। Even for example, Even we clean the door knob. ମାନେ ଯଦି ପୋଷ୍ଟମ୍ୟାନ ଯଦି ଆସିଲା, he might catch virus from us or we might catch virus from him. ସେଥିପାଇଁ we clean the door knob, we clean the area, okay? ଘରରେ ମାନେ we like if I ମାନେ ଯଦି ମୁଁ step out ଯଦି କରୁଛି କିଛି କାରଣ ପାଇଁ, when I come back, I actually walk, take shower and we clean the entire flooring and everything. ଆମେ ସମସ୍ତେ ବେଳେ we have taken right measures actually.
ତ ଶ୍ରୀଯୁକ୍ତ ପଟ୍ଟନାୟକ, ମନରେ ବି ଗୋଟେ ଡର ରହୁଥିବ, ଯେହେତୁ ବାହାରକୁ ବାହାରିଲା ମାନେ ହିଁ ଭୟ ରହିଛି ଏବଂ କରୋନାକୁ ନେଇକି ସେ ଭୟାବହତା ବି ରହିଛି, ଆତଙ୍କିତ ବି ସମସ୍ତେ ଅଛନ୍ତି, ମନରେ ବି ଗୋଟେ ଡର ରହୁଥିବ ଏବଂ ଯୋଉ ସାନିଟାଇଜେସନ ବା ସତର୍କତାମୂଳକ ପଦକ୍ଷେପ ଏବଂ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ତାକୁ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ବୁଝାଇବା ଏବଂ ପିଲାମାନଙ୍କୁ ଘରେ ରଖିବା, ସେଇଟା ବି ଟିକେ କଷ୍ଟକର ହେଉଥିବ।
ଛୋଟ ଛୋଟ ପିଲାମାନଙ୍କୁ ବୁଝେଇବା ବହୁତ କଷ୍ଟ ଆଜ୍ଞା, because like me and my son and my daughter, they have sang a song on corona, corona ଦୂର କରୋନା କହିକି ସେମାନେ ଗୀତ ଗାଉଛନ୍ତି, କିନ୍ତୁ they don't know the situation. କିନ୍ତୁ but the beauty is social distancing. ତାଙ୍କ ସ୍କୁଲରୁ ବାରମ୍ବାର ଅନଲାଇନ କ୍ଲାସେସ୍ ହଉଛି, ଯୋଉଠି ସେମାନେ ଶିଖଉଛନ୍ତି କି how to clean your hands, how to do things, everything ସବୁ ଚାଲୁଛି। କିନ୍ତୁ ପିଲାମାନଙ୍କୁ ଟିକେ ହ୍ୟାଣ୍ଡଲ କରିବା ଟିକେ କଷ୍ଟ ହଉଛି, କାହିଁକି ମାନେ ସେମାନେ ବୁଝିପାରୁନାହାନ୍ତି। But if parents are safe, then they are safe. ସେଇଟା ଆମେ ଭାବୁଛୁ।
ଓକେ, ବର୍ତ୍ତମାନ ସେଥିରେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? କାରଣ ଓଡ଼ିଶାରେ ବି ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆଜି ଗୋଟିଏ ମୃତ୍ୟୁ ହୋଇଛି କରୋନାରେ ଜଣଙ୍କର ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ମଧ୍ୟ ବଢ଼ିବାକୁ ଲାଗୁଛି। ଯଦିଓ ନ୍ୟୁୟର୍କଠୁ ଟିକେ ଆମେ ପଛରେ ଅଛୁ ଏବଂ ସ୍ଥିତି ଟିକେ ଭଲ ଅଛି, ତଥାପି କୋଉଠି ନା କୋଉଠି କରୋନାରେ ବି ଭୟାବହତା କରୋନା ବଢ଼ିବାକୁ ଲାଗୁଛି। ତାକୁ ଦେଖିକି କ'ଣ ଆପଣ ବର୍ତ୍ତମାନ ସେଥିରେ ପରାମର୍ଶ ଦେବାକୁ ଚାହିଁବେ? ଯୋଉ ଓଡ଼ିଶାବାସୀ ଅଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଓଡ଼ିଶା ମାନଙ୍କୁ ନା, ମୁଁ ପୁରା ଭାରତ ବର୍ଷକୁ କହୁଛି କି ୟୁଏସ୍ ରେ କ'ଣ, ଆମେରିକାରେ କ'ଣ ହଉଛି, ସେଇଠି ଟେଷ୍ଟିଂ କିଟ୍ସ ଅଛି ଏଠି ଆମ ପାଖରେ। Daily there are lot of testing kits are there, ଆଉ ଟେଷ୍ଟିଂ ହଉଛି। ଓକେ, ଟିକେ ଜ୍ୱର ମଧ୍ୟ ହେଲେ, ମାନେ ଟିକେ ଖାସି ମଧ୍ୟ ହେଲେ, if you call the doctor, ସେମାନେ ଆପଣଙ୍କୁ ଅନଲାଇନ ଚେକ୍ କରିବେ, ମାନେ ମତଲବ ଅନ୍ ଫୋନ୍ ଚେକ୍ କରିବେ ଆପଣଙ୍କ ସିମ୍ପଟମ୍ସ ଆଣ୍ଡ ଦେ ପ୍ରେସକ୍ରାଇବ, ଯାଆନ୍ତୁ ଟେଷ୍ଟ କରନ୍ତୁ। ଆମ ଓଡ଼ିଶାରେ କ'ଣ ଅଛି, ମାନେ ଓଡ଼ିଶାରେ କ'ଣ, ଆମ ଭାରତ ବର୍ଷରେ ଯଦି ଆମକୁ ଖାସି ହଉଛି ନହେଲେ ଜ୍ୱର ହଉଛି, ଆମେ we take it lightly and we say କି ଭାଇ ଠିକ ହେଇଯିବ। କିନ୍ତୁ ଯେତେ ଲେଟ୍ ହେବ ସେତେ ଆପଣଙ୍କ ଦେହରେ ପଶିବ। ସୋ ବେଷ୍ଟ ଥିଙ୍ଗ, ଆଜି ମୁଁ ନ୍ୟୁଜ ଦେଖୁଥିଲି, କେରଳାରେ କ୍ୱିକ୍ ରାପିଡ ଟେଷ୍ଟିଂ ହଉଛି। I think if that can come to ଆମ ଓଡ଼ିଶା ମଧ୍ୟ ଆସିଯାଇପାରେ ଯଦି ସେଟା ହୋଇଯାଏ, because social distancing ଆମ ଇଣ୍ଡିଆରେ କଷ୍ଟ, having within a population of 1.5 billion people, okay, ଏଟା ବହୁତ କଷ୍ଟ। Okay, and our prime minister actually, honestly, ଆମେ ୟୁଏସ୍ ରେ ଯଦି ବସିକରି ଆମେ ଯେବେ ଇଣ୍ଡିଆକୁ ଯେବେ ଦେଖୁଛୁ, we are proud of our prime minister, we are proud of our country, the way they are handling. କିନ୍ତୁ ଯଦି ଆପଣଙ୍କୁ ଲକଡାଉନ କୁହାଯାଏ, ଆପଣ ଘର ଭିତରେ ରହନ୍ତୁ, ଯାଆନ୍ତୁ ନାହିଁ। ଏସେନ୍ସିଆଲ, ନନ୍ ଏସେନ୍ସିଆଲ, ମାନେ ଯଦି ନନ୍ ଏସେନ୍ସିଆଲ ଲୋକମାନେ ଯଦି ବାହାରକୁ ଯାଉଛନ୍ତି, then what will happen to essential people? For example, ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ନ୍ୟୁୟର୍କ ପୋଲିସ ଯୋଉ ଅଛି, 600 people got fell sick, New York police. Okay, ସେମାନେ ଯଦି ଆପଣଙ୍କୁ ଯଦି ବାହାରକୁ ଯିବାର ଦରକାର ନାହିଁ, ଆପଣଙ୍କୁ ଯଦି ଘରେ ରହିବାକୁ ଅଛି, ଘରେ ରହିବାକୁ ଆମକୁ ପଡୁଛି, ରହନ୍ତୁ। ନନ୍ ଏସେନ୍ସିଆଲ ପିପୁଲଙ୍କୁ କାମ କରିବାକୁ ଦିଅନ୍ତୁ ଭଲ କରି। Otherwise you are putting yourself in risk, you are putting them also in risk.
Okay, ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ କ୍ୱେଶ୍ଚନ ରହିବ, ଯୋଉ ଡକ୍ଟର ଫ୍ୟାସିଲିଟିଜ କଥା କହିବା ବା ଟେଷ୍ଟିଂ ଯୋଉ ଫ୍ୟାସିଲିଟିଜ କଥା କହିବା, ସେଇଟା ନ୍ୟୁୟର୍କରେ କେମିତି ରହିଛି? କେମିତି ଫ୍ୟାସିଲିଟିଜ ଆପଣଙ୍କୁ ମିଳୁଛି? ଯଦି ସେଭଳି କୌଣସି ସିମ୍ପଟମ୍ସ ଦେଖାଯାଉଛି ବା ସେମିତି କିଛି କରୋନାକୁ ନେଇକି, ଭାଇରସକୁ ନେଇକି ସେମିତି କିଛି ଆପଣ ଆଶଙ୍କା କରୁଛନ୍ତି, ସେଇ କେସରେ କ'ଣ କରନ୍ତି? ଇନଷ୍ଟାଣ୍ଟ ଆକ୍ସନ କ'ଣ ନିଆ ହୁଏ?
Sorry, I missed the question.
ଶ୍ରୀଯୁକ୍ତ ପଟ୍ଟନାୟକ, ଡକ୍ଟର ଫ୍ୟାସିଲିଟିଜ ବିଷୟରେ ଯଦି ଆମେ ଆଲୋଚନା କରିବା, କ'ଣ କ'ଣ ଫ୍ୟାସିଲିଟିଜ ବର୍ତ୍ତମାନ ଆପଣଙ୍କ ପାଖରେ ଆଭେଲ କରାଯାଉଛି କରୋନାକୁ ନେଇକି?
Maybe if I could understand your question, ଆପଣ symptoms ବିଷୟରେ ପଚାରୁଛନ୍ତି।
ହଁ।
The biggest thing is symptoms ଆପଣଙ୍କୁ ଜଣା ପଡିବ ନାହିଁ। ଆପଣଙ୍କୁ ଜଣା ପଡିବ ନାହିଁ। ଯଦି ଆଜି ଆସିଲା, କାଲି ଆସିଲା, 10 ଦିନ ପରେ ମଧ୍ୟ ଆସିପାରେ, 14 ଦିନ ପରେ ମଧ୍ୟ ଆପଣଙ୍କ ସିମ୍ପଟମ୍ ଆସିପାରେ। ଓକେ।
ନାଇଁ ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ପ୍ରଶ୍ନ ଥିଲା କି ଯଦି ସିମ୍ପଟମ୍ସ ବା ସେଭଳି କୌଣସି ସ୍ଥିତି ଉପୁଜୁଛି, ତ କିଭଳି ଭାବରେ ଆପଣ କନସଲ୍ଟ କରୁଛନ୍ତି ଡକ୍ଟରଙ୍କ ସହିତ ବା କ'ଣ କ'ଣ ଫ୍ୟାସିଲିଟିଜ ଆପଣଙ୍କୁ ଆଭେଲ କରାଯାଉଛି?
ନା ଆଜ୍ଞା, ଆପଣଙ୍କୁ I think
okay, ଓକେ, ସାଇସାଗର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରୋଗାମିଂ ହେଡ ଟାଇମ୍ସ ଗ୍ରୁପ ନ୍ୟୁୟର୍କରୁ। ବର୍ତ୍ତମାନ କିଭଳି ଭାବରେ ନ୍ୟୁୟର୍କ ସ୍ଥିତି ରହିଛି ସେ ବାବଦରେ ଅବଗତ କରାଉଥିଲେ ଏବଂ କ'ଣ କିଭଳି ଭାବରେ ତାଙ୍କର ଦିନ କଟୁଛି ଏବଂ କେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରିକି ହ୍ୟାଣ୍ଡ ୱାଶ ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରିଥିବାରୁ।